ଆଇଲେ ମାଳି ମାଇଲେ ତାଳି, ଧରି ପଳେଇଲେ ଖେଚୁଡ଼ି ଥାଳି। କ୍ଷମତା ପରିବର୍ତ୍ତନ ପରେ ରାଜ୍ୟରେ ଏପରି ଅଜବ ପରମ୍ପରା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗାଁକୁ ରାସ୍ତା ନଥିଲା, ହାତ ପାଣ୍ଠିରୁ ଅର୍ଥ ସୁପାରିଶ କଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ହେଲେ ରାସ୍ତା ପାଇଁ ଭିତ୍ତିପ୍ରସ୍ତର ଫଳକରେ ଦେଖିବାକୁ ମିଳୁନି ସାଂସଦଙ୍କ ନାଁ। ଏପରି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହାଟବରଡ଼ି ଗ୍ରାମ ପଞ୍ଚାୟତର ତଳ ଓଡ଼ିଆ ସାହିରେ। ଦେଖନ୍ତୁ ଏହି ଫଳକକୁ। ଏଠି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ସହିତ ଦେଖିବାକୁ ମିଳୁନି ସାଂସଦ ମାନସ ମଙ୍ଗରାଜଙ୍କ ନାଁ। ତଳ ଓଡ଼ିଆ ଗ୍ରାମକୁ ଭଲ ରାସ୍ତା ପାଇଁ ଗ୍ରାମବାସୀ ସାଂସଦ ମଙ୍ଗରାଜଙ୍କୁ ଅନୁରୋଧ କରିବାରୁ ଗତ ଫେବୃଆରୀ 23 ତାରିଖରେ ସାଂସଦ ନିଜ ହାତ ପାଣ୍ଠିରୁ 9,50,000 ଟଙ୍କା ସୁପାରିଶ କରିଥିଲେ। ପରେ ଜିଲ୍ଲାପାଳ ମଧ୍ୟ ଏହାକୁ ମଞ୍ଜୁର କରିଥିଲେ। ମାର୍ଚ୍ଚ ମାସରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବାରୁ ଫେଭର ବ୍ଲକ ପଡ଼ି ରାସ୍ତା କରିବାକୁ ଅର୍ଥ ଖର୍ଚ୍ଚ ହୋଇପାରିନଥିଲା। ନିର୍ବାଚନ ପରେ ବିଜେପି କ୍ଷମତାକୁ ଆସିବା ପରେ ନିଜେ ପୂର୍ତ୍ତମନ୍ତ୍ରୀଙ୍କ ନାମ ରହିଲା, ହେଲେ ସାଂସଦଙ୍କ ନାମ ଉଡ଼ିଗଲା। ବିରୋଧୀଙ୍କ ଅଭିଯୋଗ, ନୀତି ନୈତିକତାର ପାଠ ପଢ଼ାଉଥିବା ପଦ୍ମ ଦଳିଆଙ୍କ ଏହା ହେଉଛି ପୁରୁଣା ଅଭ୍ୟାସ। କ୍ଷମତାକୁ ଆସିବା ପରେ ଜନପ୍ରତିନିଧିଙ୍କ ସାମ୍ବିଧାନିକ ଅଧିକାରକୁ ସମ୍ମାନ ଦେଉନାହାନ୍ତି। ଆସନ୍ତା ଦିନରେ ସଂସଦରେ ବିଜେଡି ଏନେଇ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇପାରେ।
ଖୋଦ୍ ଆଇନ ମନ୍ତ୍ରୀ ନିଜେ ଯାଇକିନା ସେଠି ମାନେ କ'ଣ ଶିଳାନ୍ୟାସ କରୁଛନ୍ତି ତାଙ୍କ ନାଁ ଦେଇକି। ଯେଉଁ ଜାଗାରେ ଯେଉଁ ଫଣ୍ଡ ହେଉଛି ସାଂସଦ ମାନସ ମଙ୍ଗରାଜଙ୍କର, ତାଙ୍କର ନାଁ ସେଠି ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁଠି ଡବଲ ଇଞ୍ଜିନ୍ କଥା କହିକି କାମ କରନ୍ତି, ଡବଲ ଇଞ୍ଜିନ୍ କଥା କହିକି ଆସନ୍ତି, ସେଠି ଡବଲ ଡବଲ ଭୁଲ କାମ କରନ୍ତି। ବୋଧହୁଏ ଏଇ ଯେଉଁ ଅସୁବିଧା କାମ ସେ କରିଛନ୍ତି, ଏହାଦ୍ୱାରା ପ୍ରିଭିଲେଜ ମୋସନକୁ ସମସ୍ତେ ଆସିପାରିବେ। ସେ ଜିଲ୍ଲାର କଲେକ୍ଟର ହୁଅନ୍ତୁ, ସେ ବିଡ଼ିଓ ହୁଅନ୍ତୁ, ସେ ପିଡି ଡିଆରଡି ହୁଅନ୍ତୁ, ସମସ୍ତେ। ବିଜୁ ଜନତା ଦଳର ସରକାର ଥିଲାବେଳେ ବିରୋଧୀ ଦଳକୁ ମଧ୍ୟ ଗୋଟେ ଉଦ୍ଘାଟନ ହେଲେ ତାର ଫଳକରେ ତା ନାଁ ଲାଗୁଥିଲା। ସିଏ ସେଠି ଏମଏଲଏ ପଇସାଟେ ଦଉ ନ ଦଉ, ସେତେ ଫଳକରେ କିନ୍ତୁ ତାର ନାଁ ଲାଗିବ, ଉଦ୍ଘାଟନକୁ ମଧ୍ୟ ସିଏ ଡକା ହବ।
ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଅନେକ ଯୋଜନା ନାମକରଣର ପରିବର୍ତ୍ତନ ହେଇଛି ଏବଂ ସେ ସବୁ କାର୍ଯ୍ୟ ଏକରକମ ବର୍ତ୍ତମାନ ଠପ୍ ହେଇଯାଇଛି। ବିଧାୟକ ଏବଂ ସାଂସଦମାନେ ଯେଉଁ ହାତ ଯେଉଁ ପାଣ୍ଠି ଦେଇଥିଲେ ଏମ୍ଏଲ୍ ଲାଡ଼ ଏବଂ ଏମ୍ପି ଲାଡ଼, ତାଙ୍କର ଯେଉଁଠି ବିଧାୟକ ଆସିଛନ୍ତି କିମ୍ବା ସାଂସଦ ଆସିଛନ୍ତି, ସେମାନେ ଚାହୁଁଛନ୍ତି ସେ ପ୍ରୋଜେକ୍ଟକୁ ବନ୍ଦ କରିଦେଇକରି ଆଉ ନୂଆ ତରିକାରେ କାମ କରିବା ପାଇଁ, ଯେଉଁଟାକ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଆଇନ ବିରୋଧୀ।
ତୁରନ୍ତ ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ ହୋଇପଡ଼ିଛି। ଏ ଯେଉଁ ଏଥିରେ କ'ଣ ରହିଛି, କ'ଣ ପାଇଁ ବିଡ଼ିଓ ଘଣ୍ଟ ଘୋଡ଼ାଉଛନ୍ତି, କ'ଣ ପାଇଁ ଆଇନକୁ ଉଲ୍ଲଂଘନ କରୁଛି, ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ ହେବା ଜରୁରୀ ହୋଇପଡ଼ିଛି।
ବିଜେଡି ସାଂସଦଙ୍କ ନାମ କାହିଁକି ଫଳକରେ ରହିନି, ଏନେଇ ବିଡିଓଙ୍କ ଉତ୍ତର ହେଉଛି ଯେ ସେ ଏନେଇ ଜିଲ୍ଲାସ୍ତରରେ ପଚାରି ବୁଝିବେ। ଗାଁରେ ଫେଭର ବ୍ଲକ ରାସ୍ତା ପାଇଁ ଏପର୍ଯ୍ୟନ୍ତ କାର୍ଯ୍ୟାଦେଶ କାହାକୁ ଦିଆଯାଇ ନାହିଁ। ବରିଷ୍ଠ ରାଜନେତାଙ୍କ ଅଭିଯୋଗ, ଏପରି ପରମ୍ପରା କେବେ ବି ପୂର୍ବ ସରକାର ଅମଳରେ ଦେଖିବାକୁ ମିଳୁନଥିଲା। ସାଂସଦ ଓ ବିଧାୟକ ପାଣ୍ଠି ଖର୍ଚ୍ଚ ହୁଏ ଲୋକଙ୍କ ମଙ୍ଗଳ ପାଇଁ, ଏଥିରେ ରାଜନୀତି ଭର୍ତ୍ତି କରିବାର ଯଥାର୍ଥତା କ'ଣ? ବିଜେପି ରାଜ୍ୟରେ କ୍ଷମତାରେ ଥିଲେ ବି ଅନ୍ୟ ଦଳର ସାଂସଦଙ୍କ ସାମ୍ବିଧାନିକ ଦାୟିତ୍ୱ ରହିଛି। ବିଜେପିର ହୀନ ଉଦ୍ୟମ ଜନପ୍ରତିନିଧି ବ୍ୟବସ୍ଥାକୁ କଳୁଷିତ କରିଛି ବୋଲି କହିଛନ୍ତି ବରିଷ୍ଠ ରାଜନେତା।
ଇଲେକ୍ସନ ହେଇଗଲା, ହଠାତ୍ ଖର୍ଚ୍ଚ ହେଇପାରିଲାନି, ୟା ବୋଲି ତମେ ତାଙ୍କ ନାଁ କାଟିଦେବ, ଏମ୍ପି ମାନଙ୍କ ନାଁ କାଟିଦେବ, ଏମ୍ଏଲ୍ଏ ମାନଙ୍କ ନାଁ କାଟିଦେବ? ଏକୁଟିଆ ତମର, ତମେ ଖାଲି ପଦ୍ମ ଫୁଲ ଫୁଟେଇ ଦେଇ ତମେ ଭାବିଛ ଏମିତି କରି ରହିଯିବ? ଅତି ଅନ୍ୟାୟ ହେଉଛି, ଘୋର ଅନ୍ୟାୟ ହେଉଛି, ଆକୁ ଘୋର ବିରୋଧ କରୁଛି ମୁଁ।
ବିଧାୟକ ପାଣ୍ଠି, ସାଂସଦ ପାଣ୍ଠିର ଯେଉଁ ଅର୍ଥ ଆସେ ଜିଲ୍ଲାପାଳମାନଙ୍କ ପାଖକୁ ବା ବିଡ଼ିଓମାନଙ୍କ ପାଖକୁ ବିଧାୟକମାନଙ୍କର, ସେତେବେଳେ ସେ ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତି, ଯିଏ ପାଣ୍ଠି ଦେଇଛି ତାକୁ ସବୁଠାରୁ ଅଧିକ ପ୍ରାଧାନ୍ୟତା ଦିଆଯାଏ। ଇଏ ତ ନିଜେ କିଛି କରିନାହାନ୍ତି, ଇଏ କେବଳ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଯେଉଁ ପଇସା ସିଧାସଳଖ ଭାବରେ ଯାହାର ଅନୁଦାନ ଦିଆଯାଇଛି ତାକୁ ସେଇଥିରେ ରଖାଯାଉ। ସିଏ ହିଁ ସେ ଅନୁଦାନ ଦେଇଛି, ଅନ୍ତତଃ ଏ କଥାଟାକୁ ଲୋକେ ମନେ ରଖନ୍ତୁ।
ରାଜ୍ୟସଭା ସାଂସଦ ଯିଏ ଅଛନ୍ତି ତାଙ୍କର ପାଣ୍ଠିରେ ହେଇଛି।
ତାର ୱାର୍କ ଅର୍ଡ଼ର ଅବଶ୍ୟ ଦିଆ ହେଇନାହିଁ। ଆମେ ଡିସାଇଡ଼୍ କରୁଛୁ ଆଉ ଡିଷ୍ଟ୍ରିକ୍ଟକୁ ପଚାରୁଛୁ, ଡ୍ୟୁ ପ୍ରୋସେସ୍ରେ ତାକୁ ୱାର୍କ ଅର୍ଡ଼ର କାହାକୁ ଦେବାର ଅଛି। ତ କାମ ବି ଷ୍ଟାର୍ଟ ହେଇନାହିଁ ନା, କାମ ହେଇନାହିଁ। ତେଣୁକରି ସେ ୱାର୍କ ଅର୍ଡ଼ର ଯାହାକୁ ଦେବାର ଅଛି, ଟିକେ ଆମେ ଡିଷ୍ଟ୍ରିକ୍ଟକୁ କନସଲ୍ଟ କରିକି ଦେବୁ ୱାର୍କ ଅର୍ଡ଼ରଟା।
ସରକାରକୁ ଆସିବା ପରେ ପୂର୍ବ ସରକାରଙ୍କ 21ଟି ଯୋଜନାର ନାମ ପରିବର୍ତ୍ତନ କଲେ ମୋହନ ସରକାର। ସ୍ୱଚ୍ଛ ପ୍ରଶାସନର ଦ୍ୱାହି ଦେଉଥିବା ଲୋକପ୍ରିୟ ସରକାରର 5 ମାସ ଭିତରେ ଦୁଷ୍କର୍ମ, ଚାଷୀ ଉତ୍ପୀଡ଼ନ ବଢ଼ି ଚାଲିଛି। ହେଲେ ପୂର୍ବ ସରକାରର ଜନପ୍ରତିନିଧିଙ୍କ କ୍ରିୟାକର୍ମକୁ ହାଇଜାକ୍ କରିବାକୁ ସୁଚିନ୍ତିତ ଭାବେ ମନଇଚ୍ଛା କାର୍ଯ୍ୟ କରିଚାଲିଛନ୍ତି। ଟାଙ୍ଗିରୁ ସରୋଜ ପାଇକରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।